ସୁନ୍ଦରଟାକୁ ତମେ ମାରିଦେଲ।
ତମର ପିଲା ଦରକାର ନା?
ହଁ।
ପିଲା ଦରକାର ନା ତମର?
ମୋ ପିଲା ଦରକାର, ମୁଁ
ଏଇ ନିଅ ତମ ପିଲା।
ରକ୍ତ, ରକ୍ତ କୋଉଠୁ ଆସିଲା?
ହଁ, ଏଇ କିଛି ସମୟ ପୂର୍ବରୁ ମେଡିସିନ ଖାଇ ପିଲାଟାକୁ ନଷ୍ଟ କରିଦେ।
ମୁଁ ରେ ସାଙ୍ଗ, ମୁଁ ତୋ ପିଲାଟାକୁ ମାରି ଦେଇଛି, ମୁଁ ତୋ ପିଲାଟାକୁ ମାରି ଦେଇଛି।
କେତେ ଆଉ ସହିଥାନ୍ତି? ମୋ ଦେହଟା ମଣିଷର ଦେହ, ମନ୍ଦିରରେ ପଥର ଦେବୀଙ୍କର ନୁହେଁ। ବହୁତ ସହିଲି ମୁଁ, ହେଲେ ଯେତେବେଳେ ବର୍ତ୍ତମାନ ଆଉ ଭବିଷ୍ୟତର ପ୍ରଶ୍ନ ଉଠିଲା, ମୁଁ ବର୍ତ୍ତମାନକୁ ହତ୍ୟା କରିନଥାନ୍ତି କେମିତି?
ତା ବୋଲି ମୋ ବଂଶର ଶେଷ ସନ୍ତାନକୁ ତାକୁ ତମେ ମାରିଦେଲ, ମାରିଦେଲ, ତମେ ମାରିଦେଲ।
ସତ୍ୟ, ପବନଟା ସବୁବେଳେ ନିଆଁକୁ ଜଳେଇବାରେ ସାହାଯ୍ୟ କରେ। ଥରେ ତାକୁ କହିକି ଦେଖ, ନିଆଁ ଲଗେଇବାରେ ସାହାଯ୍ୟ କରୁ। ପାରିବନି, ପାରିବନି, ସେ ହାରିଯିବ। ଠିକ ସେମିତି ଏ ପୁରୁଷ ଜାତିଟା ସ୍ତ୍ରୀକୁ ସ୍ତ୍ରୀ ପରି ଦେଖେ। ତାକୁ ଥରେ କହିକି ଦେଖ, କାହାର ଝିଅ, କାହାର ଭଉଣୀ ପରି ଦେଖ। ପାରିବନି, ପାରିବନି, ସେ ହାରିଯିବ। ଠିକ ସେମିତି ମୁଁ ଆଜି ମୋ ସ୍ୱାମୀଙ୍କ ପାଖରେ ସ୍ତ୍ରୀ ପଣିଆର ହାରିଗଲି, ହାରିଗଲି, ମୁଁ ହାରିଗଲି।
ଆଉ ପ୍ରିୟା, ଆଉ କିଛି କହିବା ଦରକାର ନାହିଁ। ଗଛରୁ ଝଡୁଥିବା ପତ୍ରକୁ ଦେଖି ମୁଁ ଏତିକି ବୁଝି ଯାଇଛି, ମଣିଷ ବୋଝ ହେଲା ମାତ୍ରେ ତାକୁ ତଳକୁ ଠେଲି ଦିଅନ୍ତି। ଆଉ ତମେ କେମିତି ସାଇତିକି ରଖିଥାନ୍ତ? ତମେ ତ ପର ନା। ଶେଷରେ ମୋ ପିଲାଟାକୁ ତମେ ମାରିଦେଲ, ମାରିଦେଲ ମୋ ପିଲାଟାକୁ ତମେ। ଭାବିଥିଲି ଦୁଃଖର ଦିନ ସରିଗଲା, ଏଣିକି ଯେତେ ଦିନ ବଞ୍ଚିବି ସୁଖରେ ବଞ୍ଚିବି, ଶାନ୍ତିରେ ବଞ୍ଚିବି। ନା, ମୁଁ ଭୁଲି ଯାଇଥିଲି, ଏଠି ବିନା କାନ୍ଦିବାରେ ପିଆଜଟେ ବି କଟେନି।